ଭାରତର ଡବଲ ଧମାକା। ଦକ୍ଷିଣ ଆଫ୍ରିକା ଗସ୍ତରେ ଟି-20 ପରେ ଏବେ ଦିନିକିଆ ସିରିଜ ଉପରେ ଲଗାଇଛି ମୋହର। ଫଳରେ 2018 ପରେ ଭାରତ ଦିନିକିଆ ସିରିଜକୁ କବ୍ଜା କରିଛି। ଏହାକୁ ମିଶାଇ ଦ୍ୱିତୀୟ ଥର ପାଇଁ ଦିନିକିଆ ସିରିଜ ଜିତିଛି ଭାରତ। ଚଳିତ ତିନିଟିକିଆ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଭାରତ ଏବଂ ଦ୍ୱିତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତିଥିବା ବେଳେ ତୃତୀୟ ମ୍ୟାଚ୍ ଜିତି ଭାରତ ସିରିଜକୁ ଅକ୍ତିଆରକୁ ନେଇଛି। ଏହି ସିରିଜର ଅନ୍ତିମ ଦିନିକିଆରେ ଭାରତ 78 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ବ୍ୟାଟିଂ ଓ ବୋଲିଂ ଉଭୟ ବିଭାଗରେ କମାଲ ଦେଖାଇଥିଲା ଟିମ୍ ଇଣ୍ଡିଆ। ପ୍ରଥମେ ସଞ୍ଜୁ ସାମସନଙ୍କ ଶତକ, ତିଲକ ବର୍ମାଙ୍କ ଅର୍ଦ୍ଧଶତକ ଓ ଫିନିସର ରିଙ୍କୁ ସିଂଙ୍କ ଧୁଆନ୍ଧାର ବ୍ୟାଟିଂ ଏବଂ ପରେ ଅର୍ଶଦୀପ ସିଂ, ୱାଶିଂଟନ ସୁନ୍ଦର ଓ ଅଭେଶ ଖାନଙ୍କ ଘାତକ ବୋଲିଂ ଯୋଗୁଁ ଏହା ସମ୍ଭବ ହୋଇଛି। ସିରିଜରେ ମୋଟ 10ଟି ୱିକେଟ୍ ହାସଲ କରି ଚମତ୍କାର ବୋଲିଂ କରିଥିବା ଅର୍ଶଦୀପ ସିଂ ପ୍ଲେୟାର ଅଫ୍ the series ବିବେଚିତ ହୋଇଛନ୍ତି। ସେହିପରି ମ୍ୟାଚ୍ରେ ଶତକ ହାସଲ କରି ସଞ୍ଜୁ ସାମସନ ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ବିରାଟ କୋହଲିଙ୍କ ପରେ କେଏଲ୍ ରାହୁଲ ଦକ୍ଷିଣ ଆଫ୍ରିକାର ଦିନିକିଆ ସିରିଜ ଜିତିବାରେ ଦ୍ୱିତୀୟ ଭାରତୀୟ ଅଧିନାୟକ ହୋଇପାରିଛନ୍ତି। ଗୁରୁବାର ପାର୍ଲ ସ୍ଥିତ ନୋଲାଣ୍ଡ ପାର୍କଠାରେ ଖେଳାଯାଇଥିବା ସିରିଜର ତୃତୀୟ ଦିନିକିଆରେ ଟସ୍ ଜିତି ଦକ୍ଷିଣ ଆଫ୍ରିକା ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମ 5 ଓଭରରେ ଗୋଟିଏ ୱିକେଟ୍ ହରାଇ 34 ରନ୍ କରିଥିଲା। ତେବେ ତୃତୀୟ ୱିକେଟ୍ରେ ସାମସନ ଓ ରାହୁଲଙ୍କ ମଧ୍ୟରେ 52 ରନ୍ ଏବଂ ଚତୁର୍ଥ ୱିକେଟ୍ରେ ସାମସନ ଓ ତିଲକଙ୍କ ମଧ୍ୟରେ 116 ରନ୍ର ଭାଗିଦାରୀ ଭାରତ ପାଇଁ ଦୃଢ଼ ମୂଳଦୁଆ ପକାଇଥିଲା। ପରେ ରିଙ୍କୁ ସିଂ ଆକ୍ରମଣାତ୍ମକ ବ୍ୟାଟିଂ କରିବାରୁ ଭାରତ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 296 ରନ୍ କରିଥିଲା। ସାମସନ 114ଟି ବଲ୍ରୁ ଛଅଟି ଚୌକା ଓ ତିନୋଟି ଛକା ସହ 108 ରନ୍ ଓ ତିଲକ ବର୍ମା 77ଟି ବଲ୍ରୁ ପାଞ୍ଚଟି ଚୌକା ଓ ଗୋଟିଏ ଛକା ସହ 52 ରନ୍ କରିଥିଲେ। ରିଙ୍କୁ 27ଟି ବଲ୍ରୁ ତିନୋଟି ଚୌକା ଓ ଦୁଇଟି ଛକା ସହ 38 ରନ୍, ରଜତ ପାଟିଦାର 22, ରାହୁଲ 21 ଓ ସୁନ୍ଦର 14 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ବ୍ୟୁରନ୍ ହେଣ୍ଡ୍ରିକ୍ସ ତିନୋଟି, ନାନେନ୍ଦ୍ର ବର୍ଗର ଦୁଇଟି, ୱିଲିୟମ୍ସ, ମୁଲ୍ଡର ଓ କେଶବ ମହାରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଦକ୍ଷିଣ ଆଫ୍ରିକା ଭଲ ଆରମ୍ଭ କରି 9 ଓଭରରେ 59 ରନ୍ କରି ପ୍ରଥମ ୱିକେଟ୍ ହରାଇଥିଲା। ତେବେ ଅର୍ଶଦୀପ, ୱାଶିଂଟନ ଓ ଅଭେଶଙ୍କ ଘାତକ ବୋଲିଂ ଦକ୍ଷିଣ ଆଫ୍ରିକୀୟ ବ୍ୟାଟରଙ୍କୁ ଅଡୁଆରେ ପକାଇଥିଲା। ତୃତୀୟ ୱିକେଟ୍ରେ ଟୋନି ଡି ଜୋର୍ଜି ଓ ଏଡେନ୍ ମାର୍କରାମଙ୍କ 78 ରନ୍ର ଭାଗିଦାରୀ କିଛିଟା ସ୍ଥିରତା ଦେଇଥିଲା। କିନ୍ତୁ ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିବାରୁ ଦକ୍ଷିଣ ଆଫ୍ରିକା 45 ଓଭର ଓ ପାଞ୍ଚଟି ବଲ୍ରେ 218 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଏବଂ 78 ରନ୍ରେ ମ୍ୟାଚ୍ ହାରିଥିଲା। ଜୋର୍ଜି 87 ବଲ୍ରୁ ଛଅଟି ଚୌକା ଓ ତିନୋଟି ଛକା ସହ 81 ରନ୍ ଓ ମାର୍କରାମ 41ଟି ବଲ୍ରୁ ଦୁଇଟି ଚୌକା ଓ ଗୋଟିଏ ଛକା ସହ 36 ରନ୍ କରିଥିଲେ। ହେନରିକ୍ କ୍ଲାସେନ୍ 21, ରିଜା ହେଣ୍ଡ୍ରିକ୍ସ 19 ରନ୍ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ଚାରୋଟି, ୱାଶିଂଟନ ଓ ଅଭେଶ ଦୁଇଟି ଲେଖାଏଁ ଏବଂ ଅକ୍ଷର ପଟେଲ ଓ ମୁକେଶ କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।